ଆମେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ଉପରେ ଆଜି ଆଲୋଚନା କରିବା, ଯାହାର ଅଧିପତି ଚନ୍ଦ୍ର ମହାଗ୍ରହ ହୋଇଥାନ୍ତି। ଅତି ସୁନ୍ଦର ରାଶିଟି ହେଇଥାଏ। ମହାପ୍ରଭୁ ରାମଚନ୍ଦ୍ରଙ୍କର ବି ଏ ରାଶିଟି ପୁଷା କର୍କଟ ବୋଲି ଆମେ ସମସ୍ତେ ଜାଣିଛେ। ଆମେ ଆଜି ଏ କର୍କଟ ରାଶି ବିଷୟରେ ଆଲୋଚନା କରିବା। ଏଇ 2026 ମସିହାଟି ଆପଣଙ୍କ ପାଇଁ କେମିତି କଟିବ? ଏ କର୍କଟ ରାଶିର ବ୍ୟକ୍ତିତ୍ୱଙ୍କ ପାଇଁ ଏଇ ବର୍ଷଟି ଆପଣଙ୍କର ପାରିବାରିକ ସମସ୍ୟା ଗୁଡାକ ବି ଲାଗିକି ରହିବ। ପରିବାରରେ କାହା ସହିତ ଆପଣ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ। କୌଣସି ବନ୍ଧୁ, ଆପଣ ନିଜର ଲୋକ, ଆଙ୍କ ସହିତ କେବେ ବି ଆପଣ ଶତ୍ରୁତା କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଅମଙ୍ଗଳ ପ୍ରଦାୟକ ହେଇପାରେ। ପରିବାର ନେଇ ଆପଣ ସାମାନ୍ୟ ମାନସିକ ଚିନ୍ତାରେ ରହିପାରନ୍ତି, ମାନସିକ ଚାପରେ ରହିପାରନ୍ତି। ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ପାଇଁ କିଛି ନା କିଛି ବା ଆପଣଙ୍କର ପରିବାରର ହଉ ବା ଆପଣଙ୍କର ରିଲେଟିଭ ବନ୍ଧୁମାନଙ୍କର କୌଣସି ନା କୌଣସି ଆପଣ ଶତ୍ରୁତା ଯୋଗୁଁ ଆପଣ କିଛି ପରିମାଣରେ ଆପଣଙ୍କ ପାଇଁ ଇଏ ଅଶୁଭଙ୍କର ହେଇପାରେ। ତା ସହିତ ଆମେ ଯଦି ଦେଖିବା, ଏ ବର୍ଷ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ତଥାପି ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପେଟ ରୋଗ, ତା ସହିତ ବିଭିନ୍ନ ପ୍ରକାର ଆପଣଙ୍କର ହଜମ ପ୍ରକ୍ରିୟା ଉପରେ କିଛି ଅସୁବିଧା ହେଇପାରେ। ଲିଭର ସମସ୍ୟା ଗୁଡାକ ଦେଖାଯାଇପାରେ। ଏସବୁ ସମସ୍ୟା ଗୁଡାକ ହେଇପାରେ। ଯେତେ ଆପଣ ଶରୀରକୁ ବି ସତର୍କ ରଖନ୍ତୁ। ଆମେ ଯଦି ମୋଟାମୋଟି ଭାବରେ ବା ସମ୍ପୂର୍ଣ୍ଣ ଭାବରେ ଦେଖିବା, ଆପଣ ଶରୀର ସେତେ କୌଣସି କ୍ଷତି ହେବ ନାହିଁ। ତଥାପି ଆପଣ ଯଦି ପୂର୍ବରୁ ରୋଗାଗ୍ରସ୍ତ ଅଛନ୍ତି, ଆପଣ ଶରୀର ପାଇଁ ଆପଣ ଯତ୍ନଶୀଳ ହୁଅନ୍ତୁ। ଯଦି କର୍କଟ ରାଶି ମାନଙ୍କ ପାଇଁ ବିବାହ ନେଇ କୌଣସି ଅସୁବିଧା ଥିଲା ବା ପ୍ରେମ ବିବାହ ନେଇ କୌଣସି ଅସୁବିଧା ଥିଲା, ତାହେଲେ ଆପଣ ଚିନ୍ତାମୁକ୍ତ ହୁଅନ୍ତୁ। ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ ଖବର ଆସିବ। ଆପଣ ନିଶ୍ଚିତ ଭାବରେ ଏ ବର୍ଷଟିରେ ଆପଣଙ୍କର ମ୍ୟାରେଜ ନେଇ ଯୋଉ ଅସୁବିଧା ଥିଲା, ଆପଣ ନିଶ୍ଚିତ ସେଥିରେ ସମାଧାନ ହେଇଯିବ। ଯଦି ଆମେ କାର୍ଯ୍ୟକ୍ଷେତ୍ର ଦେଖିବା, କାର୍ଯ୍ୟକ୍ଷେତ୍ରରେ ଆପଣ ଯଥେଷ୍ଟ ଆପଣ ଆୟ କରିବେ, କିନ୍ତୁ ଆପଣ ସେ ଜିନିଷକୁ ଆପଣ ରଖିପାରିବେ ନାହିଁ। ଆପଣଙ୍କର ଖର୍ଚ୍ଚ ବି ବହୁତ ରହିବ। ଆପଣ ଅର୍ଥକୁ ଯୋଉ ଜମା ରଖିବାର ସ୍ୱପ୍ନ ରଖିଛନ୍ତି, ସେଟାକୁ ଆପଣ ପ୍ରାୟ କରିନପାରନ୍ତି। କିନ୍ତୁ ଆପଣ ଆୟ ବହୁତ ପରିମାଣରେ ଏଇ 26 ମସିହାରେ ଆପଣ କରିବେ। ଯଦି ଆମେ ଅର୍ଥ ଦେଖିବା, ଅର୍ଥ ବହୁତ ଭଲ ଅର୍ଥ ଆପଣ ଏ ବର୍ଷଟି 26 ମସିହାଟି ଆପଣଙ୍କ ରୋଜଗାର ପାଇଁ ଅତ୍ୟନ୍ତ ଭଲ ବର୍ଷଟି ହିସାବରେ କଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଚାନ୍ଦିର କୌଣସି ଜିନିଷ ପାଖରେ ରଖନ୍ତୁ ବା ରୂପାର କୌଣସି ଜିନିଷ ପାଖରେ ରଖନ୍ତୁ। ରୂପା ମୁଦି ଆପଣ ଧାରଣ କରିପାରିବେ, ମୋତିଆ ଆପଣ ଧାରଣ କରିପାରିବେ। ଆପଣ ନେତ୍ରହୀନ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ।